ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ସାଧାରଣତନ୍ତ୍ର ଦିବସ। 1950 ଜାନୁଆରୀ ମାସ 26 ତାରିଖ ଦିନ ସମ୍ବିଧାନଟିକୁ ଲେଖି ଭୀମାରାଓ ହୋଇଥିଲ ମହୀୟାନ। ସାଧାରଣତନ୍ତ୍ର ନାମରେ ବିଖ୍ୟାତ ହୋଇଲା ସାରା ବିଶ୍ୱରେ। ସେହି ଦିନଟିକୁ ମନେ ପକାଉଛୁ ଏହି ତ୍ରିରଙ୍ଗାର ତଳେ। ଗାନ୍ଧୀ ମହାତ୍ମାଙ୍କ ଫଟୋକୁ ରଖିଣ ତ୍ରିରଙ୍ଗା ପତାକା ତଳେ। ଜନଗଣ ମନ ସଙ୍ଗୀତ ଗାଇଣ କଳରବ କରୁ ତଳେ। ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଉଚ୍ଚାରଣ କରୁ। ତାଙ୍କରି ଫଟୋରେ ପୁଷ୍ପାଞ୍ଜଳି ଦେଇ ଆମେ ସେମାନଙ୍କୁ ସ୍ମରୁ। ସ୍କୁଲ କଲେଜରେ ଆଜିର ଦିନକୁ ପାଳୁଅଛୁ ହର୍ଷ ଭରେ। ତ୍ରିରଙ୍ଗା ପତାକା ଫର ଫର ଉଡ଼େ ଏହି ଭାରତ ମାଟିରେ। 1947 ମସିହା ଅଗଷ୍ଟ 15 ଦିନ ଗୋରା ସରକାର କରି ଚାଲିଗଲେ ଆମ ଦେଶକୁ ସ୍ୱାଧୀନ। ସରବେ ଏକାଠି ହୋଇବାକ ଆମେ ପିଲାଠାରୁ ବୁଢ଼ା ବୁଢ଼ୀ, ସୁନାର ଭାରତ ଗଢ଼ିବାକ ଆମେ ନିଜ ଭିଟା ମାଟି ତାଡ଼ି।